ହାଏ, ଯଦି ଆପଣ ଘରେ ରଖିବା ପାଇଁ ଏକ ବଢ଼ିଆ ଫୋନ୍ଟେ ଖୋଜୁଛନ୍ତି, ଦେଖନ୍ତୁ, ଆଇଟେଲ୍ ତାର ଏକ ନୂଆ ମଡେଲ ଲଞ୍ଚ କରିଛି। ଫୋନ୍ର ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯାହାକି ଇଏ ପୁରା ଏକଦମ ପୁରା ଗୋଲ୍ଡେନ୍ ମେଟାଲିକ୍ ଫିନିଶ୍ ରହିଛି। ଆପଣ ଯଦି ଚାହୁଁଥିବେ ଏକ କମ୍ ପଇସାରେ ହଉ ଆମେ ଘରେ ରଖିବା, ତେବେ ଆପଣ ଏଇ ଫୋନ୍କୁ ନେଇପାରିବେ। ଇଏ ଆଇଟେଲ୍ର ବହୁତ କମ୍ ଟଙ୍କାରେ ମଧ୍ୟ ମିଳୁଛି ଆଉ ଫିଚର ମଧ୍ୟ ଭରଭରିକି ଫିଚର ଅଛି। ଯେମିତିକି ଏଥିରେ ଆପଣ UPI payment କରିବେ ଆଉ ଥରେ ଚାର୍ଜ କଲେ ମଧ୍ୟ ବହୁତ ଲଙ୍ଗ ଟାଇମ୍ ଯିବ। ତେବେ ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି। ଯଦି କିଣିବା ପାଇଁ ଚାହୁଁଥିବେ, ଦମଦାର ଫୋନ୍ଟେ କିଣିପାରିବେ। ଖାସ କରି ଏହାର ଯେଉଁ ଡିଜାଇନ୍ ଦେଖନ୍ତୁ, ଏତେ ସୁନ୍ଦର, ଏକଦମ ମଜା ଆସିଯାଉଛି। ଜାଣିବା ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଇଟେଲର ବ୍ରାଣ୍ଡିଂ ରହିଛି, ଲୁକ୍ ବା ଡିଜାଇନ୍ କହିପାରିବା। ଦେଖନ୍ତୁ ଆପଣ ଏଠି ଫ୍ଲାସ୍ ଲାଇଟ୍, କ୍ୟାମେରା, ସ୍ପିକର, ତଳ ସାଇଡ଼୍ରେ ଆଉ ଗୋଟେ ଡିଜାଇନ୍ କରିଦେଇଛି। ଇଏ ଯେଉଁ ଡିଜାଇନ୍ ନା ଏକଦମ ବଢ଼ିଆ, ଏକଦମ ଏକ ସ୍ମାର୍ଟଫୋନ୍ ବା ସ୍କ୍ରିନ୍ ଟଚ୍ ଫୋନ୍ ଭଳିଆ ଦେଖାଯାଉଛି, କିନ୍ତୁ ଅସଲରେ ଇଏ ବଟନ୍ ବାଲା ଫୋନ୍। ଏଠି ଦେଖନ୍ତୁ କେମିତି ଏକଦମ ମିରର ଭଳିଆ ରହିଛି। ତେବେ ଏହାର ଯେଉଁ ଲୁକ୍ ଦେଖନ୍ତୁ, ଉପରେ ମୋଟା ହେଇକି ତଳ ସାଇଡ଼୍ରେ ଟିକେ ପତଳା ହେଇଛି ନା, ଏଇଟା ଏକଦମ ଦେଖିବା ପାଇଁ ବଢ଼ିଆ ଲାଗୁଛି। ନୋକିଆ, ସାମସଙ୍ଗ ମଧ୍ୟ ଇଏ ପଛରେ ପକେଇଦେଲା ଭଳି ଡିଜାଇନଟି ବଢ଼ିଆ, ମେଟାଲିକ୍ ଫିନିଶ, ଗୋଲ୍ଡେନ୍ କଲର। କ୍ୟାମେରା କେମିତି ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ ଇଏ ଫୋନ୍ ପୁରା ଗୋଲ୍ଡେନ୍ ରହିଛି, ଯେଉଁଥିପାଇଁ ଆପଣ ହାଲକା ବି ରହିଛି, ବଢ଼ିଆ ମଜା ଆସିଯିବ। 1500 ଟଙ୍କା ଭିତରେ ଆପଣଙ୍କୁ ଏମିତି ଏକ ଫୋନ୍ ମିଳିଯାଉଛି, ଶାନଦାର ଫୋନ୍ଟିଏ। ଏବେ ଦେଖନ୍ତୁ ଫୋନ୍ର ବକ୍ସ କିଛି ଏଇଭଳି ଭାବରେ, ଯାହାକି ଇଏ ଆଇଟେଲ୍ ଫୋନ୍ର ଆଇଟେଲ୍ କମ୍ପାନୀ ରଖାହେଇଛି। ସୁପର ଗୁରୁ 400 ହାର ମଡେଲ ନାଁ ରହିଛି। ଆପଣଙ୍କୁ 4 ଆୱାର ଫାଷ୍ଟ ସର୍ଭିସ୍ ରହିଛି। ତେବେ ଇଏ ଦେଖନ୍ତୁ, 9.8 mm ultra slim, ମାନେ ଫୋନ୍ଟି ସବୁଠୁ ବଢ଼ିଆ ପତଳା। କ୍ରିଷ୍ଟାଲ କ୍ଲିୟର ଅଡ଼ିଓ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ବଢ଼ିଆ ଦମଦାର ରହିଛି ଫୋନ୍। ଏମିତି କିଛି ଆପଣଙ୍କୁ 12 ପ୍ଲସ୍ 1, ମାନେ 13 ମାସ ଆପଣଙ୍କୁ ୱାରେଣ୍ଟି, ଇଏ ବି ମଧ୍ୟ ବେନିଫିଟ୍ ରହିଛି। ଓଭରଅଲ୍ ମେଡ୍ ଇନ୍ ଇଣ୍ଡିଆ ଦେଖନ୍ତୁ। ତେବେ ଜବରଦସ୍ତ ଫୋନ୍ଟି, ଆପଣ ଏହାକୁ କିଣିପାରିବେ। ଏଥିରେ ଆଉ କିଛି ସ୍ପେସିଫିକେସନ୍ ଲେଖିଦେଇଛି, ଆମେ ଦେଖିବା। ଏଥିରେ ଆପଣଙ୍କୁ ଲାଙ୍ଗୁଏଜ ବି ଅଲଗା ଅଲଗା ଲାଙ୍ଗୁଏଜ ବି ସପୋର୍ଟ କରୁଛି, ଯେଉଁଟାକି ପ୍ଲସ୍ ଏଥିରେ ଦେଖନ୍ତୁ ଆଉ ସବୁ କ'ଣ କ'ଣ ଦେଇଦେଇଛି। ଭିଜିଏ କ୍ୟାମେରା, ଆପଣ 2.4 ଇଞ୍ଚର ଡିସପ୍ଲେ ମିଳୁଛି। ପ୍ଲସ୍ ଆପଣଙ୍କୁ ଇଏ ବି ଡିସପ୍ଲେ ଭଲ ଅଛି। 1.3 mm camera with flash light ରହିଛି। 14 ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍, ଯାହାକି ଇଏ ବଢ଼ିଆ। କିଙ୍ଗ ଭଏସ୍, 2000 ଫୋନ୍ ବୁକ୍ ରହିଛି, ସ୍ପେଶାଲ କଣ୍ଟାକ୍ଟ ଆଇକନ୍ ରହିଛି। ତାପରେ ଆପଣଙ୍କ ମେଟାଲ ଫିନିଶ ରହିଛି, ସୁପର ଷ୍ଟ୍ରଙ୍ଗ ରହିଛି। ଏଥିରେ ଆପଣଙ୍କୁ ୱାୟାରଲେସ୍ FM, ଇଏ ବି ଯାହାକି ବହୁତ ବଢ଼ିଆ ଫିଚର, ଏକଦମ ବଢ଼ିଆ ରହିଛି, ଯାହାକି ଏବେ ଆମେ ଫଟାଫଟ ଓପନ୍ କରିବା। ଆଉ ଇଏ ମେଡ୍ ଇନ୍ ଇଣ୍ଡିଆ ବି ମୁଁ ପ୍ରଥମରୁ କହିଥିଲି। ଫୋନ୍ ଏକଦମ ଝାକାସ ରହିଛି କମ୍ ପଇସାରେ। ଖୋଲିଯା ସିମ୍ ସିମ୍, ଓପନ୍ ହେଇଗଲା। ତେବେ ତା ଭିତରେ ଦେଖିବେ ଆପଣଙ୍କୁ ଏମିତି ଇଏ ରହିଛି ଫୋନ୍। ପ୍ଲସ୍ ଆଉ ସବୁ କ'ଣ କ'ଣ ଦେଇଛି ଆମେ ଦେଖିଦେବା। ଏଥିରେ ଦେଖନ୍ତୁ ଆପଣଙ୍କୁ ଏ ଚାର୍ଜର, ବ୍ୟାଟେରୀ, ପ୍ଲସ୍ ଆପଣଙ୍କର ରହିଛି ଇଏ କିଛି ୟୁଜର ମାନୁଆଲ, ପଢ଼ିଲେ ଭଲ, ନହେଲେ ନାହିଁ। ତେବେ ଫଟାଫଟ ଆମେ ୟାକୁ ବ୍ୟାଟେରୀ ଇନସର୍ଟ କରିକି ଦେଖିବା। ଦେଖନ୍ତୁ, ଏବେ ଆମେ ଓପନ୍ କରିଦେଲେ। ବ୍ୟାଟେରୀ ଯେଉଁ ରହିଛି, ବ୍ୟାଟେରୀ ପକାଇବା। ଏଥିରେ ଆପଣ ଦେଖନ୍ତୁ ଡୁଏଲ୍ ସିମ୍ କାର୍ଡ଼, ଗୋଟେ SD card ବି ଲଗାଇ ପାରିବେ। ଯେମିତି ଦେଖନ୍ତୁ ସିମ୍ 2, ସିମ୍ 1 ରହିଛି। ତ ଆମେ ବ୍ୟାଟେରୀ ପକାଇବା ଆଉ ଦେଖିବା କେମିତି ମଧ୍ୟ ରହିଛି। ବଢ଼ିଆ ଫୋନ୍ଟେ, ଫୋନ୍ର ଲୁକ୍ ଏକଦମ ପୁରା ବଢ଼ିଆ ମଜା ଆସିଯାଉଛି। ଏବଂ ଆପଣ ଚାହୁଁଥିବେ ଘରେ ବଗେରା ରଖିବା ପାଇଁ, ଏମିତିକି କେହି ୟୁଜ୍ କରିବା ପାଇଁ, ତେବେ ଅଲଗା ଫୋନ୍ ଅପେକ୍ଷା ଇଏ ଫୋନ୍ ଆପଣଙ୍କୁ ବେଟର ରହିବ, ଯାହାକୁ ମଧ୍ୟ ଆପଣ ନେଇକି ୟୁଜ୍ କରିକି ମଜା ଆସିବ। ୱା, ଖୋଲିଗଲା, ସୁଇଚ୍ ଅଫ୍। ତେବେ ଏଇ ଫୋନ୍ଟି ବଢ଼ିଆ କ'ଣ ପାଇଁ ଜାଣିଛନ୍ତି? ଆପଣ ଥରେ ଚାର୍ଜ କଲେ ନା 14 ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ଚାଲିବ। ମାନେ କହିବା ଯଦି ଆମେ ସାମସଙ୍ଗ, ନୋକିଆର ଯେଉଁ କିପ୍ୟାଡ୍ ଫୋନ୍ ଆସେ, ତାକୁ ବି ଇଏ ଟକ୍କର ଦେବ। ଖାସ କରି ଏହାର ଯେଉଁ ଡିଜାଇନ୍ ରହିଛି, ଏକଦମ ପୁରା ୟୁନିକ୍ ଡିଜାଇନ୍। ବଟନ୍ ଦେଖୁଥିବେ କେତେ ସୁନ୍ଦର, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ମଜା ଆସୁଛି। ଆଉ ଇଏ ପୁରା ସ୍ଲିମ୍ ରହିଛି, ଯାହାକି 9.8 mm slim ରହିଛି, ଯେଉଁଟାକି ଏମିତି ମଧ୍ୟ ବକ୍ସରେ ଲେଖା ହେଇଛି ଅଲ୍ଟ୍ରା ସ୍ଲିମ୍ ରହିଛି। ଏହା ଛଡ଼ା ଏଥିରେ ଆପଣଙ୍କୁ ୱାୟାରଲେସ୍ FM ମିଳୁଛି। ଆଗରୁ କ'ଣ ହେଉଥିଲା? ତାର ଲଗାଅ, ଗୀତ ଶୁଣ। କିନ୍ତୁ ଭାଇ, ୱାୟାରଲେସ୍ FM ଚାଲୁ ମଧ୍ୟ ଯେଉଁଠି FM ପାଉଥିବ, ଅଟୋମେଟିକ୍ ଆପଣ ଏହାକୁ FM ଗୀତ ବି ମଜା ନେଇପାରିବେ। ଏମିତିକି ମେମୋରି କାର୍ଡ଼ ବି ଅଛି, ଆପଣ ମେମୋରି କାର୍ଡ଼ ପକେଇକି ବି ଏଥିରେ ଯେମିତି ଗୀତ ବଗେରା ଶୁଣନ୍ତି। ଆଉ କ୍ୟାମେରା ଆପଣଙ୍କୁ 1.3 MPର କ୍ୟାମେରା ରହିଛି, ପ୍ଲସ୍ କ୍ୟାମେରା ସାଇଡ଼୍ରେ ଫ୍ଲାସ୍ ଲାଇଟ୍ ବି ରହିଛି, ଯେଉଁଟାକି ଦେଖିପାରୁଥିବେ। ତେବେ ଇଏ ବି ମଧ୍ୟ ବଢ଼ିଆ ରହିଛି, ଯାହାକି ଶାନଦାର ଫୋନ୍ଟେ, କମ୍ ଟଙ୍କାରେ ଏତେ ସବୁ ଫିଚର ମଧ୍ୟ ମିଳିଯାଉଛି। ଏବେ ଏହାର କିଛି କ୍ୟାମେରା ଟେଷ୍ଟ କରିବା। ଏଥିରେ ତ ଆହୁରି ବହୁତ ଗୁଡ଼ିଏ ଅପସନ୍ ରହିଛି, ଦେଖିପାରୁଥିବେ ତାର ମେନୁ କେମିତି। ଏବେ କ୍ୟାମେରା ଦେଖିବା ଆମେ ଏହାର କେମିତି ଫଟୋ ବଗେରା ଆସୁଛି। ଠିକ୍ ଅଛି, ଇଏ ଫୋନ୍ଟି ବଢ଼ିଆ ଅଛି। ଖାସ କରି ଏହାର ଯେଉଁ ଡିସପ୍ଲେ ଦେଇଛି ନା, ଇଏ ଏକଦମ ବଡ଼ ଡିସପ୍ଲେଟେ। ନର୍ମାଲି ଆପଣ ନୋକିଆ, ସାମସଙ୍ଗ ଦେଖନ୍ତୁ, ସେ ପଛର କଥା ହେବା। କ୍ୟାମେରା ଦେଖନ୍ତୁ, ଫଟୋ ଏବେ ମୁଁ ଉଠାଇଲି, ସେମ୍ ଫଟୋ ଦେଖନ୍ତୁ ବଢ଼ିଆ। ଇଏ ଫ୍ରଣ୍ଟ ଦେଖିବା, ସରି, ଆମର ଇଏ ଦେଖନ୍ତୁ, ବ୍ୟାକ୍ରେ ମୁଁ ଯେମିତି ଉଠେଇଦେଲି, ଇଏ ବି ସେଲ୍ଫି ଆସିଗଲା। ତେବେ ଡିସପ୍ଲେ ଯେହେତୁ ବଢ଼ିଆ ରହିଛି, ବଡ଼ ରହିଛି ନା, ଦେଖିବା ପାଇଁ ବଢ଼ିଆ ଲାଗୁଛି। ନର୍ମାଲି ଯେଉଁ ସାମସଙ୍ଗ, ନୋକିଆ କହୁଥିଲି, ସେ ତ ଆପଣଙ୍କୁ 1200 1300 ମିଳୁଛି, କିନ୍ତୁ ତାର ଡିସପ୍ଲେ ଟିକେ ଛୋଟ ଆସିଥାଏ।
ଏତେ ସବୁ କ୍ୟାମେରା ଫ୍ୟାମେରା ଇଏ ସବୁ କିଛି ଆସୁନି। ତ ଇଏ ଭିଡ଼ିଓ ରେକର୍ଡ ବି କରିପାରିବେ। ଦେଖନ୍ତୁ, ମେମୋରି କାର୍ଡ଼ ପକେଇଲେ ଭିଡ଼ିଓ ରେକର୍ଡ ବି ହେଇପାରିବ। ଆହୁରି ଦେଖନ୍ତୁ, ଅନ୍ୟାନ୍ୟ କେତେ ପ୍ରକାର ଅପସନ୍ ବି ଏଥିରେ ରହିଛି। ଆଉ ଯଦି ଆମେ ଏଇ ଫୋନ୍ଟିର ରେଟ୍ କଥା କହିବା, ଆପଣଙ୍କୁ 1600 ଟଙ୍କା ପାଖାପାଖି ପଡ଼ୁଛି, କେତେବେଳେ କମ୍ ବେଶୀ ଥିବ। ଆପଣ ଚାହିଁଲେ ଅନଲାଇନ୍ରୁ କିଣିପାରିବେ, ଏମିତିକି ଆଇଟେଲ୍ ଯେଉଁ ରହିଛି ଫୋନ୍, ଆଇଟେଲ୍ ଷ୍ଟୋରରୁ ମଧ୍ୟ ଯାଇକି କିଣିପାରିବେ। ତେବେ ସବୁଠୁ ବଢ଼ିଆ କ'ଣ, ଆର ଯେଉଁ ୟୁନିକ୍ ଡିଜାଇନ୍ ଦେଖିପାରୁଥିବେ, ଡିଜାଇନରେ କେମିତି ଏକ ଲାଇନ୍ ପଟି ପଡ଼ିଛି ଆଉ ଦେଖାହେଉଛି ଏକ ସ୍ମାର୍ଟଫୋନ୍ ଭଳିଆ ଦେଖାହେଉଛି। ଏ ଯେଉଁ କ୍ୟାମେରା ରହିଛି, ଇଏ ଦେଖନ୍ତୁ, ଏକଦମ ପୁରା ସ୍ମାର୍ଟଫୋନ୍ ଭଳିଆ ଦେଖାହେଉଛି। ଆଉ ଡିସପ୍ଲେ ବି ମଧ୍ୟ ଏହାର ବଡ଼ ଡିସପ୍ଲେଟେ ରହିଛି। ତେଣୁକରି 1600 ଟଙ୍କା ପ୍ରାଇସ୍ ଭିତରେ ଆପଣ ଏଇ ଫୋନ୍କୁ କିଣିପାରିବେ।